ସୁନ୍ଦରଗଡ଼ କିଞ୍ଜିରିକେଲା ଫରେଷ୍ଟ ସେକ୍ସନର ଦିଲଡେଗା ଓ ରଷ୍ଟି ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଗତ କିଛି ମାସ ପୂର୍ବେ ଏହି ଅଞ୍ଚଳରେ ହାତୀପଲ ଆସି ଚାଷୀଙ୍କର ସମ୍ପୂର୍ଣ୍ଣ ଚାଷ ନଷ୍ଟ କରିବା ସହିତ ଅଞ୍ଚଳରେ ବ୍ୟାପକ ଘର ଭଙ୍ଗାରୁଜା କରିଥିଲେ। ଏବେ ପୁଣି 30 ଟିକିଆ ହାତୀପଲ ଗତକାଲି ସନ୍ଧ୍ୟାରୁ ପଶି ଆସିଛନ୍ତି। ଝାଡ଼ଖଣ୍ଡ ପଟୁ ଏହି ହାତୀ ଆସି ରଷ୍ଟି ଓ ଡିଲଡେଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଅମଳ ହୋଇଥିବା ଧାନ ଖାଇ ନଷ୍ଟ କରିଛନ୍ତି। ତେବେ ରାତି ସମୟରେ ଗାଁକୁ ପଶିବା ଭୟରେ ହାତୀ ଘଉଡ଼ାଇବାରେ ଲାଗିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ କିଞ୍ଜିରିକେଲା ଫରେଷ୍ଟ ସେକ୍ସନର ଦିଲଡେଗା ଓ ରଷ୍ଟି ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଗତ କିଛି ମାସ ପୂର୍ବେ ଏହି ଅଞ୍ଚଳରେ ହାତୀପଲ ଆସି ଚାଷୀଙ୍କର ସମ୍ପୂର୍ଣ୍ଣ ଚାଷ ନଷ୍ଟ କରିବା ସହିତ ଅଞ୍ଚଳରେ ବ୍ୟାପକ ଘର ଭଙ୍ଗାରୁଜା କରିଥିଲେ। ଏବେ ପୁଣି 30 ଟିକିଆ ହାତୀପଲ ଗତକାଲି ସନ୍ଧ୍ୟାରୁ ପଶି ଆସିଛନ୍ତି। ଝାଡ଼ଖଣ୍ଡ ପଟୁ ଏହି ହାତୀ ଆସି ରଷ୍ଟି ଓ ଡିଲଡେଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଅମଳ ହୋଇଥିବା ଧାନ ଖାଇ ନଷ୍ଟ କରିଛନ୍ତି। ତେବେ ରାତି ସମୟରେ ଗାଁକୁ ପଶିବା ଭୟରେ ହାତୀ ଘଉଡ଼ାଇବାରେ ଲାଗିଛନ୍ତି ଗ୍ରାମବାସୀ।